Hello friend, welcome to my channel. ପ୍ରଥମ ଥର ମୋ ଚ୍ୟାନେଲ ଦେଖୁଥିଲେ please like, share and subscribe my channel. ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବଡ଼ମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ ଶୁଭ ଆଶୀର୍ବାଦ। ଆଉ ଯେନ୍ମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ଦେଲେ ଆଉ ଅଲ୍ କେ ସିଲେକ୍ଟ କରିଦେବେ। ଅଲ୍ କେ ସିଲେକ୍ଟ କରିଦେଲେ ମୁଁ ଯେନ୍ ଦିନ ଯେତେବେଳେ ଭିଡ଼ିଓ ଦେମି, ସେତେବେଳେ ଆପଣମାନଙ୍କ ଠାନ୍କେ ସେଟା ପହଞ୍ଚିଯିବା। ତେଣୁ ସବସ୍କ୍ରାଇବ କରିଦେବେ, ଲାଲ ଲାଲ ଯେନ୍ ଲେଖା ଅଛି ସେଟା ଦବେଇ ଦେବେ। ତାପରେ ଅଲ୍ କେ ଦବେଇ ଦେବେ, ସିଲେକ୍ଟ କରିଦେବେ। ତାପରେ ସେଠି ଗୋଟେ ଘଣ୍ଟିଟେ ଥିସି, ଘଣ୍ଟିକେ ଯଦି ସିଲେକ୍ଟ କରିଦେବେ ହେଲେ ତାହେଲେ ପ୍ରଥମ ପହିଲା କରି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଦେବି, ଆପଣମାନଙ୍କ ଠାନ୍କେ ସେଟା ପହଞ୍ଚିଯିବ। ଆଉ ଯେନ୍ମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ କରିଛନ୍, ସେମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଏପରି ଭାବରେ ମୋତେ ଆଗକେ ଯିବାକେ ସାହାଯ୍ୟ କରୁନ୍ ଆଉ ମୋତେ ଟିକେ ହେଲ୍ପ କରୁନ୍। ମୁଁ ବହୁତ ଦିନ ହେଲାନ ଏଇ ୟୁଟ୍ୟୁବ ସହିତ ୟୁଟ୍ୟୁବରେ ମୁଇଁ କରୁଛେଁ, ବାକି ଗ୍ରୋ ନାଇଁ ହେଇପାରିଥି। କିନ୍ତୁ ଆପଣମାନଙ୍କର ସହଯୋଗ ଯୋଗୁଁ ମୋର 100 ସବସ୍କ୍ରାଇବର ହେଇଯାଇଛନ୍। ଆଉ ପହେଲା ଥରକର ପରି ମୋ ୟୁଟ୍ୟୁବକେ କଂଗ୍ରାଚୁଲେସନର କମେଣ୍ଟ ହେଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ କିଏ କଂଗ୍ରାଚୁଲେସନ ହେଇଛି ଆଉ ସେଥିରେ କମେଣ୍ଟରେ ଲେଖା ହେଇଛି, ଏହା ହେଉଛି ପ୍ରଥମ ସିଡ଼ି। ଏହା ହେଉଛି ଆମ ଯେତେବେଳେ ୟୁଟ୍ୟୁବ ଜର୍ଣ୍ଣି କରାହେଉଛି, ସେତେବେଳେ ଏହା ହେଉଛି ଗୋଟେ ପ୍ରଥମ ପାହାଚ। ଆଉ ସମସ୍ତେ ତ ଜାଣିଛନ୍, ଯଦି ଆମକୁ ଆଗକେ ଚଢ଼ବାକେ ହେବା ବେଲେ ଆମକୁ ପ୍ରଥମ ସିଡ଼ି ହିଁ ଚଢ଼ିବାକେ ହେଇଥାଏ। ଆଉ ଏମିତି ଆଗକୁ ଆଗକୁ ଆମେ ଯଦି ଆମ ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ଆଗକେ ବଢ଼ିଥିବା। ସେଥିପାଇଁ ଆମକୁ ସହଯୋଗ, ଧୈର୍ଯ୍ୟ ଆଉ ଆମକୁ ନିରନ୍ତର ପରିଶ୍ରମ ଆର୍ କାର୍ଯ୍ୟ ଆମକୁ କରବାକେ ପଡ଼ବା। ତେଣୁ ଯେକୌଣସି କାମ ହେଉନା କାହିଁକି, ସମସ୍ତେ ତ ପ୍ରଥମରୁ ହିଁ ତାଙ୍କର ସିଡ଼ି ଆରମ୍ଭ ହୋଇଥାଏ। ସିଡ଼ିର ଆଗକୁ କେତେ ଦିନ କେତେ ତା ଆମକୁ ଚଢ଼ିବାକୁ ଥାଏ। ତେଣୁ ପହିଲା ଆମକୁ ସବୁ ଜିନିଷ ଆମକୁ ଆଗକେ ବଢ଼ବାକେ, କାର୍ଯ୍ୟକୁ ଆରମ୍ଭ କରବାକେ ପଡ଼ବା। ସେଟା କେତେ ଦୂର ପର୍ଯ୍ୟନ୍ତ ଯିବା, ସେଟା ତ ଭଗବାନଙ୍କୁ ଜଣା। ଆଉ ଆମକୁ ସେ କଥାର କେତେ ଫଳକୁ ବିଚାର ନ କରି କରି ଆମକୁ ଆଗକେ ଆଗକେ ଆମର କାମ କରିଯିବାକେ ପଡ଼ବା। ତେଣୁ ଏହା ହେଉଛି ୟୁଟ୍ୟୁବ ଜର୍ଣ୍ଣିର ଗୋଟେ ପ୍ରଥମ ପାହାଚ। 100 ସବସ୍କ୍ରାଇବର ଜାଣିଛୁ, କଂଗ୍ରାଚୁଲେସନ୍। ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ଖୁସି। ଯାହା ବି ହଉ, ମୁଁ ଯେନ୍ ପରିଶ୍ରମ କରିଥିଲି, ସେଥିର ମୁଁ ପ୍ରଥମ କରି ଟିକେ ଖୁସି ପାଇଛି। ତେଣୁ ଆପଣମାନଙ୍କ ଠାରୁ ବି ତାହା ବାଣ୍ଟିବାକୁ ଚାହୁଁଛି। ଆଉ କିଏ ତ ଏଇ 100 ସବସ୍କ୍ରାଇବର ପାଇଲେ ହେଲେ ବି, 100,000 ହେଲେ ବି କଂଗ୍ରାଚୁଲେସନ ସେଲିବ୍ରେଟ କରୁଛନ୍, ଅନ୍ୟମାନଙ୍କ ପାଖେ ଯାଇକରି ସେଲିବ୍ରେଟ କରୁଛନ୍ ଆଉ ଖୁସି ମନଉଛନ୍। କିନ୍ତୁ ମୁଁ ଆପଣମାନଙ୍କୁ ମୁଁ ଏଇ ମୋର 100 ସବସ୍କ୍ରାଇବର ଯେନ୍ କମ୍ପ୍ଲିଟ୍ ହେଇଛନ୍, ସେଥିପାଇଁ ଆପଣମାନେ ମୋତେ ଆଶୀର୍ବାଦ କରୁନ୍। ମୁଁ ଆପଣମାନଙ୍କର ସହଯୋଗ ପାଇସି, ହେଲ୍ପ ପାଇସି ଆଉ ଆଗକେ ବଢ଼ସି। ଏଥି ମୋତେ ଆପଣମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ଦରକାର। ମୋତେ ଟିକେ ହେଲ୍ପ କରୁନ୍ ଆଉ ମୁଁ ୟୁଟ୍ୟୁବରେ ଆଗକେ ଯାଏସି, ଅନ୍ୟମାନଙ୍କୁ ବି ସାହାଯ୍ୟ କରସି। ଅନ୍ୟମାନଙ୍କୁ ବି ୟୁଟ୍ୟୁବରେ ଯଦି ଆଗକେ ବଢ଼ିମି, ତାହେଲେ ଅନ୍ୟମାନଙ୍କୁ ବି ମୁଇଁ ସାହାଯ୍ୟ କରିପାରିମି। ଆଉ ଆପଣମାନେ ବି ମୋତେ ଟିକେ ସାହାଯ୍ୟ କରୁନ୍। ଆଉ ସମସ୍ତେ କହେସନ୍ ଯେ ଖୁସି ଖୁସି ରହିବାର ସମସ୍ତଙ୍କର ଅଧିକାର ଅଛି। ସମସ୍ତେ କାର୍ଯ୍ୟ କରୁନ୍। ଲୋକ ତ କୌଣସି କାମ ନ କରି କରି ବି ସେମାନେ ବସିକରି ଅନ୍ୟମାନଙ୍କୁ ଖାଲି ନିନ୍ଦା ପରିହାସ କରିକରି ସେମାନଙ୍କର ଦିନ ଯାଉଛେ। ବାକି ଆମେ କୌଣସି ନା କୌଣସି କାମ ତ କରୁଛୁ, ସେଥିରେ ଫଳ ସୁଫଳ ହେମୁ କି ଫଳାଫଳ କେମିତି ହେବା, ସେଟା ଆମକୁ ବିଚାର ନ କରିକି ଆମେ କାମ ତ କରି ଯାଉଛୁ। ଆଉ ଏଇଟା ବସି ରହିବା ଅପେକ୍ଷା ଖାସିବା ଭଲ ବଲସନ୍। ଖାଲି ମନ ଶୈତାନର ଘର ବଲସନ୍। ତେଣୁ କୌଣସି କାମ ନଥିଲେ ଲୋକ କହେସନ୍ ଯେ ଚାଉଳରୁ ଗୋଡ଼ି ବାଛ ଆଉ ସେଥିରେ ଟାଇମକୁ ବିନିଯୋଗ କର ବଲସନ୍। କିନ୍ତୁ ଅନ୍ୟମାନଙ୍କର ନିନ୍ଦା ପରିହାସ କି ଅନ୍ୟମାନଙ୍କର କୌଣସି ଅନିଷ୍ଟ ଚିନ୍ତା ନି କର ବୋଲିକରି କହେସନ୍। ତେଣୁ ଆମେ ଯେତେବେଳେ ଯେନ୍ମାନେ ବି ଏଇ ୟୁଟ୍ୟୁବକେ ଆସିବାର୍କେ ଚାହୁଁଛନ୍, ସେମାନଙ୍କୁ ମୁଇଁ କହିବାର୍କେ ଚାହୁଁଛେ ଯେ ସେମାନେ ଯଦି ତାଙ୍କର କୌଣସି ନା କୌଣସି ତାଙ୍କର ଦକ୍ଷତା ଅଛି, କିଏ ପଢ଼େଇ ପାରୁଛି, କିଏ କିଛି କୌଣସି ନା କୌଣସି ଯିଏ ଗୀତ ଗାଇ ଜାଣିଛେ, କିଏ ନାଚି ଜାଣିଛେ, କି କୌଣସି ନା ତାଙ୍କର ଯଦି କାର୍ଯ୍ୟଦକ୍ଷତା ଅଛି, ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରୁନ୍, ଅନ୍ୟମାନଙ୍କ ଠାରେ ପହଞ୍ଚଉନ୍ ଆଉ ନିଜକୁ ବି ଖୁସି ରଖୁନ୍ ଆଉ ଅନ୍ୟମାନଙ୍କୁ ବି ଖୁସି ରଖୁନ୍। ତେଣୁ ଏହା କହିବାର ମାନେ ହେଉଛି, ନିଜର ପାଖର ଆଖର ଲୋକମାନେ କେବେ ବି ନି ଚାହାନ୍ ଯେ ସେମାନେ ଯଦି ଆଗକେ ବଢ଼ବାକେ ଚାହିଁବ, ତାହେଲେ ତୁମକୁ ସେମାନେ ପରିହାସ କରିବେ, ନିନ୍ଦା କରିବେ ଆଉ ହସିବେ, ଆରୁ ତମକୁ କେବେ ବି ଆଗକେ ବଢ଼ବାକେ ଚେଷ୍ଟା ଆଗକେ ବଢ଼ବାକେ ନି ଦିଅନ୍। କିନ୍ତୁ ଅନ୍ୟମାନଙ୍କର କଥାରେ ପଡ଼ିକରି କେବେ ବି ନିଜକୁ ପଛେଇବେ ନାହିଁ। ଅନ୍ୟମାନଙ୍କର କଥା ଶୁଣିବେ ଯଦି, ତାହେଲେ କେବେ ବି ଆଗକେ ବଢ଼ି ନି ପାରନ୍। ତେଣୁ ଯେକୌଣସି କାମ କଲେ ସେଥିରେ ଭଲ ଆଉ ଖରାପ ଦୁଇ ପ୍ରକାର ହେସି, କିନ୍ତୁ ଆମକୁ ଭଲଟାକୁ ସବୁବେଳେ ଆମକୁ ବାଛି ନେଇକରି ଆଗକେ ବଢ଼ବାର୍କେ ହେବା। ଆଉ ସବୁଥିରେ ସବୁ ଯେକୌଣସି ଜିନିଷ କଲେ ବି ସେଥିରେ ତାର ମେରିଟ୍ ଆଉ ଡିମେରିଟ୍ ଦୁଇଟା ଅଛି, କିନ୍ତୁ ଆମକୁ ସେ ଭଲ ଜିନିଷଟା ବାଛିକରି ଆଗକେ ସେଟାକେ ନେବାର କଥା। ଆଉ ସମାଜକେ ବିକଶିତ କରବାର୍ ଲାଗି ଯଦି କୌଣସି ଆମେ ଯଦି ଖରାପ ବାଟକେ ଯିମା ବେଲେ ତାହା ନିଶ୍ଚିତ ଆମକୁ ଅସୁବିଧାରେ ପକାବା। ତେଣୁ ସବୁବେଳେ ମନେ ରଖୁନ୍ ଯେ ଯାହା ବି ଆପଣମାନେ କରୁଛନ୍, ତାହା ଯେନ୍ଟା ସମାଜକୁ କିଛି ବା କିଛି ସମାଜ ପ୍ରତି କିଛି କୁପ୍ରଭାବ ନି ପକାବା, ସେନ୍ତା ହିସାବରେ ଆପଣମାନେ କରୁନ୍ ଭିଡ଼ିଓ, ବାକି ୟୁଟ୍ୟୁବରେ ବି ଆସୁନ୍, କିନ୍ତୁ ଅନ୍ୟମାନଙ୍କୁ ବା ଅନ୍ୟମାନଙ୍କର ମନକେ ଆଘାତ ଦେଲା ଭଳିଆ କିମ୍ବା ସମାଜକେ କୌଣସି କୁପ୍ରଭାବ ପଡ଼ିଲା ଭଳିଆ କୌଣସି ପ୍ରକାର ଏପରି ଭାବରେ କୌଣସି କ୍ୟାଟେଗୋରୀ ନି ବାଛୁନ୍। କିନ୍ତୁ ଯେଉଁଥିରେ ଅନ୍ୟମାନଙ୍କର କିଛି ଲାଭ ହେଇପାରୁଛେ, ସେମାନେ କିଛି ଆପଣମାନଙ୍କ ଠାରୁ କିଛି ଶିଖିପାରିବେ, ସେ ପ୍ରକାର ଭାବରେ ଆପଣମାନେ କରୁନ୍। ଆଉ ମୁଁ ଏଟା ତ ହଉଛି ମୁଁ ଯେ ୟୁଟ୍ୟୁବ ଜର୍ଣ୍ଣିରେ ମୋର ହଉଛି ପହଲା 5, 1ରେ 0 ବସିଲେ 10 ହଉଥିଲା, 10ରେ 0 ବସିଲେ 100 ସେ ହେଇଛେ। ଦିନେ ଦିନେ ଆଶ କରମି ଯେ ଆପଣମାନଙ୍କ ସହଯୋଗ ଆଉ ସହାନୁଭୂତି ଥିବା ଯଦି ବେଲେ ମୁଁ ଇ 100ରେ ଆଉ ଗୋଟେ 0 ମିଶିକରି 1000 ବି କରିପାରିମି, ଆଉ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରି କରି ମୁଁ ମୋର ଚ୍ୟାନେଲକେ ବି ଆଗକୁ ବଢ଼େଇ ପାରିମି। ଆଉ ଏପରି ଭାବରେ ମୁଁ ଯଦି ମୋର ନିରନ୍ତର କାମ କରମି, ତାହେଲେ ଆପଣମାନେ ମୋତେ ଦିନେ ନା ଦିନେ ନିଶ୍ଚିତ ମୋର ଆଶା ଅଛି, ସେଥିରେ ଆପଣମାନେ ମୋତେ ସହଯୋଗ କରିବେ ଆଉ ସେଥିରେ ମୁଁ ପହଞ୍ଚି ପାରିମି। ଆଉ ଆପଣମାନଙ୍କୁ ମୁଁ ଯେନ୍ମାନେ ୟୁଟ୍ୟୁବକେ ଆସିବାର୍କେ ଚାହୁଁଛେ, ସେମାନଙ୍କୁ କହିବାର୍କେ ଚାହୁଁଛେ ଯେ ସେମାନେ ଆସୁନ୍, ଯଦି ସେମାନଙ୍କୁ ଭିଡ଼ିଓ ଗୁଡ଼ାକ ଦେଖୁନ୍ ଆଉ ଭିଡ଼ିଓରେ ଯେଉଁ ସବୁ ପ୍ରକାର ଶିଖା ହେଉଛି ସେଟାକେ ଶିଖୁନ୍। ଶିଖି ସାରିଲା ପରେ ସେଥିରେ ଆପଣମାନେ ଜାଣିପାରିବେ ଯେ ଏଠାରେ କେନ୍ତା କରି ଏହା ହଉଛେ ବୋଲିକରି। ଆଉ ମୁଁ ଏଇ ମୋର ୟୁଟ୍ୟୁବରେ ମୁଁ କେନ୍ କେନ୍ ଆପ୍ ନେଇ ବ୍ୟବହାର କରସି ଆଉ ଏଥିରେ ଭିଡ଼ିଓ ବନାସି, ଅପଲୋଡ଼ିଂ କରସି, ଆଉ ଏଥିରେ ମୁଁ ଭିଡ଼ିଓ ବନେଇକରି ଅପଲୋଡ଼ କରିକରି ଏଥିରେ ଏଡ଼ିଟିଂ କରସି, ସେଟା ବି ଆପଣମାନଙ୍କୁ ମୁଁ ଆଗକେ ଆଗକେ କହିବାର୍କେ ଯିମି କେନ୍ତା କରି କରସି, କେନ୍ତା କରି ଭିଡ଼ିଓ ବନଉଛେ ବୋଲିକରି। ଆଉ ଓଡ଼ିଆରେ ବି ଆମର ସମ୍ବଲପୁରରେ ବି ସମ୍ବଲପୁରୀ ଭାଷାରେ ବି ବହୁତଟିଏ ଆମର ୟୁଟ୍ୟୁବ ଚ୍ୟାନେଲ ମାନେ ଅଛି। ଆଉ ମୋରଟା ପୁରା ସମ୍ବଲପୁରୀ ନେଇ ହେଲେ ବି ମୁଁ ଏଇଟା ପାଟନାଗଡ଼ ଏରିଆର, ତେଣୁ ମୋର କଥା ଟିକେ ପୁରା ପିଓର ସମ୍ବଲପୁରୀ ନାଇଁ ହୁଏ, ମୋରଟା ଟିକେ ମିଶାମିଶି ହେସି। ତେଣୁ ମୁଁ ସମ୍ବଲପୁରୀ ନାଁ ନି ଦେଇ ମୋରଟା ସାଦା ମୁଇଁ ମୋ ନାଁରେ କରିଛେଁ ମୋର ୟୁଟ୍ୟୁବ ଚ୍ୟାନେଲ। ଆଉ ପୁରାପୁରି ଅରିଜିନାଲ ଯେନ୍ମାନେ ବି ସମ୍ବଲପୁରୀ ଚ୍ୟାନେଲ କରୁଛନ୍, ଅରିଜିନାଲ ହିସାବରେ ସମ୍ବଲପୁରୀ କଥା ନି କହିଲେ ସେମାନଙ୍କୁ ବି ବହୁତ ଟିକେ କମେଣ୍ଟ କରସନ୍ ଯେ ସମ୍ବଲପୁରୀ କଥା କହିନି ଜାନବାର୍ ଆଉ ସମ୍ବଲପୁରୀ ଚ୍ୟାନେଲ ଖୋଲିଛ ବୋଲିକରି। ତେଣୁ ଯେନ୍ମାନେ ସମ୍ବଲପୁରୀ ଭାଷା ଭଲ ଭାବେ କହିପାରୁଛନ୍, ସେମାନେ ସମ୍ବଲପୁରୀ ଭାଷାରେ କରୁନ୍ ଆଉ ଆଗକେ ବଢ଼ୁନ୍। ଆଉ ମୁଁ ମୋର ଏରିଆ ହେଉଛି ପାଟନାଗଡ଼ ଏରିଆ, ପାଟନାଗଡ଼ ପାଖର ଗାଁର ମୁଇଁ। ତେଣୁ ମୋର ସବୁ ପିଓର ଭାବେ ସମ୍ବଲପୁରୀ ଭାଷା ନି ହୁଏ। ଏଇଟା ଆମର ଏରିଆ ହେଉଛି କୋଶଲ ରାଜ୍ୟ, ଏଇଟା କୋଶଲ ଅଞ୍ଚଳ ଏଇଟା। ତେଣୁ କୋଶଲି ଭାଷା ଟିକେ ଟିକେ ଆମର ମିଶାମିଶି ହେସି, ଆମର କଥାବାର୍ତ୍ତା ଟିକେ ଅଲଗା ହେଇଯାସି। ତେଣୁ ମୁଁ ଯେନ୍ଟା ଆମେ ବହିରେ ପାଠ ପଢୁଛୁଁ, ସେଇ ହିସାବରେ ଆମେ କଥାବାର୍ତ୍ତା କରବାକୁ ମୁଇଁ ଚେଷ୍ଟା କରସି। ଆଉ ପୁରାପୁରି ଭାବରେ ଗାଉଁଲି ଭାବରେ ବି ମୁଁ କଥା ଏଥିରେ ପ୍ରୟୋଗ ନି କରେ କି ପୁରାପୁରି କଟକିଆ ଭାଇ ନି କହେ, ମୋରଟା ସାଧା ସିଧା ହେସି। ଆଉ ଆପଣମାନେ ଦେଖିଥିବେ ବି ମୁଁ ମୋର ସବୁ କିଛି ସାଧା ସିଧା, ମୁଁ ମୋର କଥାବାର୍ତ୍ତା ବି ପୁରା ଆପଣମାନେ ଦେଖୁଥିବେ ପୁରା ସିମ୍ପଲ ଭାବରେ। ମୋର ସବୁ କିଛି ମୋର ସିମ୍ପଲ ମୋର ହିସାବରେ ମୋର ଲାଇଫ ଷ୍ଟାଇଲ, କୌଣସି ନା କୌଣସି ମୁଁ କୌଣସି ଏତେ କୌଣସି ଆଗକେ ବି ମୁଁ ମୋର ସବୁ କିଛି ଆପଣମାନେ ଯଦି ମୋ ଭିଡ଼ିଓରେ ଆସିବାକେ ଦେଖିବେ, ତାହେଲେ ଜାଣିପାରିବେ ଯେ ମୋର ଜୀବନଶୈଳୀ କିପରି ଭାବରେ ମୁଁ ଅତିବାହିତ କରୁଛେ। ଆଉ ଆପଣମାନେ ଯଦି ମୋର ଭିଡ଼ିଓକୁ ଦେଖିକରି ଯଦି କିଛି ନା କିଛି ଯଦି ଆପଣମାନଙ୍କୁ ଭଲ ଲାଗ୍ସି, ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ମତେ ଏନ୍ତା ବଢ଼ବାର୍କେ ଚେଷ୍ଟା କରୁନ୍, ମତେ କରୁନ୍। ଆଉ ଗୋଟେ ବିନ୍ଦୁରେ ବିନ୍ଦୁ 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 ହେଇକରି ଗୋଟେ ପାଣି ମାଠିଆଟେ ପୂର୍ଣ୍ଣ ହେଇଥିସି, ସେନ୍ତା ବିନ୍ଦୁ ବିନ୍ଦୁ ହେଇକରି ମହାସାଗର ହେଇଥିସି। ତେଣୁ ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ ମିଳିଲେ ଆମେ ବି ଦିନେ ଦିନେ ସଫଳ ହେମା। ଟାଇମ୍ ଲାଗିପାରେ, କିନ୍ତୁ ଆମକୁ ସେ ଲକ୍ଷ୍ୟ ପଥକେ ଯିବାର୍କେ ହେଲେ ଆମକୁ ନିରନ୍ତର କାର୍ଯ୍ୟ କରବାକେ ପଡ଼୍ସି ଆଉ ପଡ଼ବା। ତେଣୁ କୌଣସି ଅଧୈର୍ଯ୍ୟ ନାଇଁ କରି ସମୟକୁ ଟାକି ସମସ୍ତେ କାର୍ଯ୍ୟ କରିଯାଉନ୍ ଆଉ ଫଳ ତ ଭଗବାନଙ୍କ ଉପରେ ନିର୍ଭର କରୁଛେ। ତେଣୁ ପହେଲା ଥର କରି ୟୁଟ୍ୟୁବ ଚ୍ୟାନେଲରୁ କିଏ ମତେ କଂଗ୍ରାଚୁଲେସନ କରିଥିଲା, ଏଇଟା ଆପଣମାନେ ଜାଣିବାକେ ଚାହୁଁଥିବେ। କଂଗ୍ରାଚୁଲେସନ କମେଣ୍ଟ କିଏ ଦେଇଥିଲା ବୋଲିକରି ଏହାକୁ ମୁଁ କହୁଛେ। ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରୁ ମତେ କଂଗ୍ରାଚୁଲେସନର କମେଣ୍ଟ ଆସିଛେ, ସେଥିପାଇଁ ମୁଁ ବହୁତ ବହୁତ ଖୁସି। 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ବୋଲିକରି ଏଥିରେ ମୁଁ ଟିକେ ଖୁସି ଆପଣମାନଙ୍କ ଠାରେ ବାଣ୍ଟିବାକେ ଚାହୁଁଥିଲି। ଆଉ ଏଇ ଖୁସିଟା ବି ସମସ୍ତଙ୍କର ଖୁସି ରହିବାର ଅଧିକାର ଥିସି। ସମସ୍ତେ ଖୁସି ରହୁନ୍, ଅନ୍ୟମାନଙ୍କୁ ଖୁସି ବାଣ୍ଟୁନ୍। ନିଜେ ଖୁସି ରହିଲେ ଅନ୍ୟମାନେ ବି ଖୁସି ହେବେ। ତେଣୁ ଏଇ ଜୀବନରେ ସମସ୍ତଙ୍କର ଖୁସି ରହିବାର ଅଧିକାର ଅଛି। ସେ ଦୁଃଖରେ ରହିବେ କି ଖୁସିରେ ରହିବେ, ସେଟା ଆପଣମାନଙ୍କର ଉପରେ ହିଁ ନିର୍ଭର କରୁଛି। କିଏ ଆପଣମାନଙ୍କୁ ଜବରଦସ୍ତି ଆସିକରି ଖୁସି ନି କରିଦିଏ କି ଆପଣମାନଙ୍କୁ ଯଦି ଦୁଃଖ ଆଉ ସୁଖ ତ ସମସ୍ତଙ୍କର ଲାଗିଥିସି ଜୀବନରେ। ସମସ୍ତେ କେତେବେଳେ ଦୁଃଖ ହେବା, କେତେବେଳେ ସୁଖ ହେବା। ତେଣୁ ଏହା ଆପଣମାନଙ୍କ ଉପରେ ନିର୍ଭର କରୁଛି ଯେ ଆପଣମାନେ କେଉଁଟାକୁ ବାଛି ନେବେ, ଖୁସିକେ ବାଛିବେ ନା ଦୁଃଖକେ ବାଛି ନେବେ। ତେଣୁ ଅନ୍ୟମାନଙ୍କୁ ମୁହଁରେ ହସ ଦେଖି ନିଜେ ଖୁସି ହୁଅନ୍ତୁ ଆଉ ନିଜେ ଖୁସି ରହି ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତୁ। ଆଉ ୟୁଟ୍ୟୁବ ଚ୍ୟାନେଲରୁ ପହେଲା ଏହା ହେଉଛି ମୋର ସିଢି ବୋଲିକରି କଂଗ୍ରାଚୁଲେସନ ମୋର କମେଣ୍ଟ ହେଇଥିଲା। ତେଣୁ ମୁଁ ଏଇ ବିଷୟରେ ହିଁ ଆଜିର ଭିଡ଼ିଓଟି କରିଥିଲି ଯେ ଯାହା ବି ହଉ, ଏତେ ଦିନ ମୋର 3 ବରଷ ହେଇଗଲାନ। 2019ରୁ ମୋ ଚ୍ୟାନେଲକୁ ଓପନ୍ କଲିନ, ବାକି ଏବେ ଯାକ ମୋ 100 ହେଇଛେ। ପ୍ରଥମ ସିଢି ମୁଇଁ ପହଞ୍ଚିଛେ। ସେ ଆଗକେ କେତେ ଦିନ ଚଢ଼ି ପାରିବି, ସେଟା ତ ଆଗକେ ଜଣା ପଡ଼ବା। ତେଣୁ 100ରେ ଆଉ ଗୋଟେ ଶୂନ ବସି ଶୀଘ୍ର ଶୀଘ୍ର ବସିଯାଉ ଆଉ ଆପଣମାନେ ମୋତେ ଆଶୀର୍ବାଦ କରୁନ୍। ଆଉ ଆପଣମାନଙ୍କ ଠାରେ ପୁଣି ଥରେ ମୁଁ ଏପରି ଭାବରେ କଂଗ୍ରାଚୁଲେସନ ର ଯେଉଁ କମେଣ୍ଟ ଆସିବା, ଆପଣମାନଙ୍କ ଠାରେ ପୁଣି ଥରେ ବାଣ୍ଟିବି ଆଉ ଖୁସି ହେବି। ତେଣୁ ସମସ୍ତେ ଖୁସି ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ବାଣ୍ଟନ୍ତୁ ଆଉ ସମସ୍ତେ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରହୁ ଆଉ ଭଗବାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଏହିପରି ଭାବରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।